ବସ୍ତିକୁ ବିନା ଥଇଥାନରେ ବଳପୂର୍ବକ ଉଚ୍ଛେଦ କରୁଛନ୍ତି। ରାଜ୍ୟ ଜାତି, ଜନଜାତି, ପଛୁଆବର୍ଗ ଓ ସଂଖ୍ୟାଲଘୁ ମିଳିତ କ୍ରିୟାନୁଷ୍ଠାନ କମିଟି ଏହାକୁ ଦୃଢ ନିନ୍ଦା କରୁଛି। ଏଠାରେ ବାସ କରୁଥିବା ପ୍ରାୟ ୨୦୦ ଦଳିତ ପରିବାରଙ୍କୁ ଭେଦଭାବ ପ୍ରଦର୍ଶନ କରି ଆଗୁଆ ଜାତିର ପୂଜକ ବର୍ଗଙ୍କୁ ଜମି-ଘର ବାବଦକୁ କ୍ଷତିପୂରଣ, ଏକବର୍ଷ ପର୍ଯ୍ୟନ୍ତ ମାସକୁ ୧୦,୦୦୦ ଟଙ୍କା ଘରଭଡ଼ା, ସ୍ଥାନାନ୍ତରଣ ଭତା ୧ ଲକ୍ଷ ଟଙ୍କା, ପୁନର୍ବାସ ଭତା ୨୦ ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଘୁଘୁଟିପଡ଼ାରେ ଥିବା ପ୍ରାୟ ୨୦୦ ଦଳିତ ପରିବାରଙ୍କୁ ଜବରଦଖଲକାରୀ ଦର୍ଶାଇ ଥଇଥାନ ଓ ସ୍ଥାନାନ୍ତର ନିମନ୍ତେ ୩ ଲକ୍ଷ ଟଙ୍କା ମାତ୍ର ଏକବର୍ଷ ପାଇଁ ଘରଭଡ଼ା, ମାସିକ ୨୫୦୦ ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଉଲ୍ଲେଖଯୋଗ୍ୟ ଯେ, ବହୁ ସଂଖ୍ୟକ ଜବରଦଖଲକାରୀ ଆଗୁଆ ଜାତିର ବ୍ୟକ୍ତିଙ୍କୁ ଏହି ଯୋଜନା ଘୋଷଣା ହେବାର ଅଳ୍ପମାସ ପୂର୍ବରୁ ସରକାରୀ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ୨୦୦୦ ମସିହା ପରଠାରୁ ୮୦ରୁ ଅଧିକ ଦଳିତ ପରିବାର ଦରଖାସ୍ତ କରିଥିଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇ ନଥିଲା। ଏସବୁ ଭେଦଭାବପୂର୍ଣ ଆଚରଣ ଯୋଗୁଁ ଘୁଘୁଟିପଡ଼ାବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ୧୦ ଦିନ ଧରି ଅନଶନରେ ବସିଛନ୍ତି। ଜାନୁଆରୀ ୧୬ ତାରିଖଠାରୁ ଉତ୍ତରାଞ୍ଚଳ ରାଜସ୍ବ କମିଶନର ଓ ଜିଲ୍ଲା ଅଧିକାରୀମାନଙ୍କ ସହ ଆଲୋଚନା ଅନୁଷ୍ଠିତ ହୋଇଆସୁଛି ବୋଲି କମିଟି ଦାବି କରୁଛି। ପ୍ରଶାସନର ପ୍ରତିଶ୍ରୁତି ମୁତାବକ ଚିହ୍ନଟ ପ୍ରକ୍ରିୟାରେ ବାଦ୍ ପଡ଼ିଥିବା ଯୋଗ୍ୟ ପରିବାରଗୁଡ଼ିକୁ ପୁନର୍ବାସ ନିମନ୍ତେ ବିଚାର କରାଯିବ। ବାକି ଥିବା ୭୨ଟି ପରିବାର ଚଉଁରାପଡ଼ାଠାରେ ସମସ୍ତ ଆନୁଷଙ୍ଗିକ ସୁବିଧା ସହ ଥଇଥାନ କରାଯିବ। ୩ ଲକ୍ଷ ଓ ୨୦ ଲକ୍ଷ ଭଳି ଦୁଇ ପ୍ରକାର ଭେଦଭାବପୂର୍ଣ୍ଣ ପୁନର୍ବାସ ଭତ୍ତା ବ୍ୟବସ୍ଥାକୁ ସମାନ ସ୍ତରକୁ ଅଣାଯିବ। ପୁନର୍ବାସ ହେବାକୁ ଥିବା ପରିବାରଗୁଡ଼ିକୁ ଘରଡିହ ଓ ବିକଳ୍ପ ଆଶ୍ରୟ ଯୋଗାଇ ଦିଆନଯିବା ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ। ଉପରୋକ୍ତ ପ୍ରତିଶ୍ରୁତି ନେଇ ଅନଶନକୁ ସମାପ୍ତ କରିଥିବା ଘୁଘୁଟିପଡ଼ାବାସୀ ପ୍ରତାରଣାର ଶିକାର ହୋଇଛନ୍ତି ଓ ବଳପୂର୍ବକ ଉଚ୍ଛେଦ କାର୍ଯ୍ୟ ପ୍ରଶାସନ ପକ୍ଷରୁ କରାଯାଉଛି ବୋଲି ଏମାନେ ଦାବି କରୁଛନ୍ତି। ଏଣୁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଲୋୟର ପିଏମ୍ଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ଘୁଘୁଟିପଡ଼ାବାସୀଙ୍କୁ ନ୍ୟାୟ ପାଇଁ ସମସ୍ତ ମାନବବାଦୀ ସଂଗଠନ ଓ ବ୍ୟକ୍ତିବିଶେଷ ଏଥିରେ ସାମିଲ ହେବାକୁ ନିବେଦନ କରିଛନ୍ତି।
ଆରେ, ଜାତିବାଦ ଆଧାରରେ ବିସ୍ଥାପିତ ନୀତି ଚଳିବ ନାହିଁ। ଆରେ ସରକାର, ତମ ଜାତିବାଦୀ ନୀତି ଚଳିବ ନାହିଁ। ଆରେ ଓଡ଼ିଶା ସରକାର ମୁର୍ଦାବାଦ। ଆରେ ରାଜ୍ୟ ସରକାର ମୁର୍ଦାବାଦ।
ଆଜି ଯେନ୍ ଆମେ ଇନ ଯେନ୍ ବସିଛୁଁ, ଏଥିର୍ କାରଣ ହଉଛେ ସରକାର ପାଖ୍କେ ଆମର୍ କଥାଟା ନାଇଁ ପହଞ୍ଚୁଛେ ବୋଲିକରି ଅତ୍ୟାଚାର ଆମର୍ ଉପରେ ହଉଛେ, ଯେନ୍ଟାକି ସମଲେଶ୍ଵରୀ ଯୋଜନାକେ ନେଇକିନା ଆମର୍ ଉପରେ ଅତ୍ୟାଚାର ହଉଛେ। ଆମେ ମନ୍ଦିର ପ୍ରତି ଆମେ ନାଇଁ ବୋଲିକରି ନାଇଁ କହେବାର୍, ଆଜି ବି ଆମେ ଘର୍ ଛାଡ଼ବାର୍ ଲାଗି ଇଏ ଅଛୁଁ। ହେଲେ ଆମର୍ ପ୍ରତି ଯେନ୍ ଅନ୍ୟାୟଟା ହଉଛେ, ସେ ପ୍ରକାର ଆମେ ଜିନିଷଟା ଆବାଜ ଉଠଉଛୁଁ ଯେ ସେମାନେ ବାହ୍ମଣ ହେଲେ ବୋଲିକରି ତାହାକୁ ସବୁ ପ୍ରତିର ସୁଖ ସୁବିଧା ମିଲ୍ବା, ଆର୍ ଆମେ ଗଣା ହେଲୁ ବୋଲିକରି ଆମକୁ କୌଣସି ଜିନିଷ୍ର ସୁବିଧା ନାଇଁ ମିଲେ। ଯଦି ୩ ଲକ୍ଷ ଟଙ୍କାରେ ଘର୍ ବନେଇ ଯାଉଛେ, ତ ସରକାର ଆମକୁ ଘର୍ ବନେଇକରି ପାଖେ ଦେତେ କି ନି? ତାକର୍ ଲାଗି ସବୁ ସୁବିଧା, ଯେନ୍ଟାକି ମନ୍ଦିର ଭିତରେ ଘର୍ ଅଛେ, ସେଟା ତ ଭଙ୍ଗା ନାଇଁ ଯିବାର୍, ଲେକିନ୍ ମନ୍ଦିର ଟିକେ ଦୂରେ ଅଛେ ଯେନ୍ ଘରଟା ଆମର ଗଣା ବସ୍ତିରେ, ସେମାନଙ୍କର ଉପରେ ଆମକୁ ବହୁତ ଅତ୍ୟାଚାର ଅଛେ, ଯେନ୍ଟାକି ଆମେ ଆଉ ରାତି ପୁଲିସ୍ ଆସିକିନା ଉଠେଇ ନଉଛେ, ଘର୍ ଭାଙ୍ଗି ଦଉଛନ୍, କେତେ ପ୍ରକାର ଅତ୍ୟାଚାର କରିଦଉଛନ୍। ଆମେ ଯେନ୍ ଯାତନାଟା ନେଇକିନା ୧୦ ଦିନ ତଲକ୍ ବି ଆମେ ସମ୍ବଲପୁରର କଲେକ୍ଟର ହେନ ବି ବସ୍ଲୁ, ସେ ପ୍ରକାର ବି କୌଣସି ସୁବିଧା ନାଇଁ ଦେଲେ। ଖାଲି ଆମକୁ ଆନୁଶାସନ ଦଉଛନ୍ ଯେ ହଁ ହେମା, କିଛି ଗୋଟେ ତମର୍ ଲାଗି କର୍ମୁ, ଲେକିନ୍ ଏପର୍ଯ୍ୟନ୍ତ ତଲେ କିଛି ନାଇଁ କରବାର୍। ତାର୍ ଯେନ୍ଟାକି ଆଜି ଆମେ ଭୁବନେଶ୍ୱର ଆସିଛୁ ରାଜ ନିକେ, ଯେନ୍ଟାକି ଆମର ନବୀନ ସରକାର ଯେନ୍ ଜାଗାରେ ରହୁଛନ୍ ବୋଲିକରି କିଛି ଗୋଟେ ଆଶା ନେଇକିନା ଆସିଛୁଁ ଯେ ଆମର୍ ଆଶାଟା ପୂରଣ ହେବା ବୋଲିକରି। ଯଦି ଇ ଆଶାଟା ଆମର ପୂରଣ ନାଇଁ ହେବା ହେଲେ ଆଗାମୀ ଦିନ ଆମେ ଅନଶନତି ବସିକରି ଯାହା ଆଗକେ ଯାହା ହେବା ସେଟା ସରକାର ଦାୟୀ ହେବା।
ଦାବି ରଖିଛୁ, ଯେଉଁ ବିଭେଦ ନୀତି ଅଛି ସେ ନୀତିକୁ ସମାନ କରାଯାଉ, ଅର୍ଥାତ୍ ୨୦ ଲକ୍ଷ ଟଙ୍କା ସମସ୍ତଙ୍କୁ କ୍ଷତିପୂରଣ ଦିଆଯାଉ। ସେମାନଙ୍କୁ ଯେଉଁମାନେ ବାଦ ପଡ଼ିଛନ୍ତି ଚିହ୍ନଟରେ, ସେ ପରିବାରଙ୍କୁ ଚିହ୍ନଟକରଣ କରାଯାଉ ଏବଂ ଏ ଦଳିତ ପରିବାରଙ୍କୁ ଗୋଟେ ଜାଗାରେ ବାସ କରିବାର ବ୍ୟବସ୍ଥା କରାଯାଉ, ମନ୍ଦିର ନିକଟରେ ଯେଉଁ ସରକାରୀ ଜାଗା ଅଛି ବ୍ୟବସ୍ଥା କରାଯାଉ ଏବଂ ଯେଉଁ ପର୍ଯ୍ୟନ୍ତ ବିକଳ୍ପ ବ୍ୟବସ୍ଥା ନ ହେଇଛି ସେ ପର୍ଯ୍ୟନ୍ତ ଏମାନଙ୍କର ଗୋଟେ ବି ଘର ଭଙ୍ଗା ନ ହେଉ, ଏ ଦାବି ରହିଛି। ଯଦି ଏ ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ଏମାନେ ଆଇନର ମଧ୍ୟ ଆଶ୍ରୟ ନେବେ। ସରକାର ମୁର୍ଦାବାଦ। ଆରେ ଜାତିବାଦୀ ରାଜ୍ୟ ସରକାର ମୁର୍ଦାବାଦ।
ଜାତିବାଦୀଙ୍କ ବିସ୍ଥାପିତ ନୀତି ଚଳିବ ନାହିଁ। ଜାତିବାଦୀ ବିସ୍ଥାପିତ ନୀତି ସରକାର ତମର ଚଳିବ ନାହିଁ। ଜୟ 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 ଭୀମ। ସରକାର, ତୁମ ଜାତିବାଦୀ ନୀତି ଚଳିବ ନାହିଁ। ଆରେ ସରକାର, ତୁମ ଜାତିବାଦୀ ନୀତି ଚଳିବ ନାହିଁ। ଆରେ ଜାତି ଭିତ୍ତିକ ବିସ୍ଥାପନ ନୀତି ଚଳିବ ନାହିଁ। ଆରେ ପୂଜକମାନଙ୍କୁ 20 ଲକ୍ଷ, ଦଳିତମାନଙ୍କୁ 3 ଲକ୍ଷ ଚଳିବ ନାହିଁ। ପୂଜକମାନଙ୍କୁ 20 ଲକ୍ଷ, ଦଳିତମାନଙ୍କୁ 3 ଲକ୍ଷ ଦବା ଚଳିବ ନାହିଁ। ପୂଜକମାନଙ୍କୁ ମନ୍ଦିର ପାଖରେ, ଦଳିତମାନଙ୍କୁ 10 କିଲୋମିଟର ଦୂରରେ ଅବସ୍ଥାନ କରିବା ଚଳିବ ନାହିଁ। ପୂଜକମାନଙ୍କୁ 1 ଲକ୍ଷ ଟଙ୍କା, ଦଳିତମାନଙ୍କୁ 10,000 ଟଙ୍କା ନୀତି ଚଳିବ ନାହିଁ। ପୂଜକମାନଙ୍କୁ ଏକ ବର୍ଷ ଭତ୍ତା, ଦଳିତମାନଙ୍କୁ 6 ମାସ ଭତ୍ତା ଦେବା ଚଳିବ ନାହିଁ। ଆରେ ଜାତିବାଦୀ ନେଇ ବିସ୍ଥାପିତ ନୀତି ଚଳିବ ନାହିଁ। ଆରେ ଜାତିବାଦ ଆଧାରରେ ବିସ୍ଥାପିତ ନୀତି ଚଳିବ ନାହିଁ। ଆରେ ସରକାର, ତମ ଜାତିବାଦୀ ନୀତି ଚଳିବ ନାହିଁ। ଆରେ ଓଡ଼ିଶା ସରକାର ମୁର୍ଦାବାଦ। ଆରେ ରାଜ୍ୟ ସରକାର ମୁର୍ଦାବାଦ। ଜାତିବାଦୀ ନୀତି ବନ୍ଦ କର। ଜାତିବାଦୀ ବ୍ୟବହାର କରୁଥିବା ସରକାର ମୁର୍ଦାବାଦ। ଜାତିବାଦୀ ବ୍ୟବହାର କରୁଥିବା ସରକାର ମୁର୍ଦାବାଦ। ଜିଲ୍ଲା ପ୍ରଶାସନ।